ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଥିଲେ ଯେକୌଣସି ଅସମ୍ଭବ କାମ ବି ସମ୍ଭବ ହୋଇଯାଏ। ଆଜି ଆମେ ଆପଣଙ୍କୁ ସେହିଭଳି ଜଣେ ପିଲାର କାହାଣୀ କହିବୁ, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖିଲେ ତ ଏଇ ପିଲାଟିକୁ? ୟାଙ୍କ ନାଁ ହେଉଛି ଆରିଆ ପରବାନ। ଘର ଇଣ୍ଡୋନେସିଆ। ବୟସ ମାତ୍ର 14 ବର୍ଷ, କିନ୍ତୁ ଓଜନ ହେଉଛି 193 କିଲୋଗ୍ରାମ। ସମସ୍ତଙ୍କ ପରି ତାଙ୍କ ମନରେ ବି ରହିଛି ଅନେକ ସ୍ୱପ୍ନ। ପାଠ ପଢ଼ିବେ, ସାଙ୍ଗମାନଙ୍କ ସହ ଖେଳକୁଦ କରିବେ, କିନ୍ତୁ ନିଜର ମୋଟାପଣ ପାଇଁ ଖେଳିବା ତ ଦୂରର କଥା, ସେ ଠିକ୍ସେ ଚାଲି ମଧ୍ୟ ପାରୁନଥିଲେ। ଆଉ ଯେଉଁଥିପାଇଁ ସେ ନିଜ ଓଜନ ହ୍ରାସ କରିବାର ସଂକଳ୍ପ ନେଇଥିଲେ। ଆଉ ଏହା ହେଉଛି ଆରିଆଙ୍କର ବର୍ତ୍ତମାନ ସମୟର ଫଟୋ। ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଫଟୋକୁ। ହୁଏତ ଆପଣଙ୍କ ଆଖି ଏହି ଦୃଶ୍ୟକୁ ବିଶ୍ୱାସ କରିପାରୁନଥିବ, କିନ୍ତୁ ବାସ୍ତବରେ ଏହା ସମ୍ଭବ ହୋଇପାରିଛି। ଦିନ ଥିଲା ଦୁନିଆର ସବୁଠାରୁ ମୋଟା ପିଲା ଭାବେ ଆରିଆ ପରିଚିତ ଥିଲେ, କିନ୍ତୁ ଏବେ ସେ ପତଳା ହୋଇଯାଇଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ରିପୋର୍ଟ ଅନୁଯାୟୀ 2016 ମସିହାରେ ଆରିଆଙ୍କୁ 10 ବର୍ଷ ବୟସ ହୋଇଥିଲା, ଯେତେବେଳେ ସେ ଓଜନ ହ୍ରାସ କରିବାର ନିଜ ଯାତ୍ରା ଆରମ୍ଭ କରିଥିଲେ। ନିୟମିତ ଜିମ୍ ଯିବା ସହ ଖାଦ୍ୟ ପାନୀୟ ଉପରେ ମଧ୍ୟ ନିୟନ୍ତ୍ରଣ ରଖିଥିଲେ ଆରିଆ। ତେବେ ତାଙ୍କର ସର୍ଜରୀ ମଧ୍ୟ କରାଯାଇଛି। ଆଉ ଏବେ ତାଙ୍କ ଶରୀରରେ କିଛି ଅତିରିକ୍ତ ଚର୍ମ ରହିଥିବା ବେଳେ ଏହାକୁ ହଟାଇବା ପାଇଁ ଆଉ ଦୁଇଟି ସର୍ଜରୀର ଆବଶ୍ୟକତା ରହିଛି। ତେବେ ଓଜନ କମ୍ ହେବା ଫଳରେ ଆରିଆ ଏବେ ଠିକ୍ ଭାବେ ଚଲାବୁଲା କରିପାରୁଛନ୍ତି। ଅନ୍ୟ ପିଲାମାନଙ୍କ ଭଳି ବ୍ୟାଡମିଣ୍ଟନ, ଟେନିସ୍ ଏବଂ ଫୁଟବଲ ମଧ୍ୟ ଖେଳିପାରୁଛନ୍ତି। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।